କରୋନା ମହାମାରୀ ଯୋଗୁଁ ସମଗ୍ର ରାଜ୍ୟରେ ଲକଡାଉନ ଜାରି ରହିଛି। ଫଳରେ ଯାତ୍ରା ବନ୍ଦ ହୋଇଯିବାରୁ ଦୁର୍ଦିନରେ ଜୀବନ ବିତାଉଛନ୍ତି କଳାକାରମାନେ। ତେବେ ଓଡ଼ିଶା ମୋ ପରିବାର ପକ୍ଷରୁ ଗତ କିଛି ଦିନ ହେବ ବ୍ରହ୍ମପୁର ସହରର ପ୍ରତ୍ୟେକ ଗରିବ ପରିବାରକୁ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଅଯୋଧ୍ୟା ନଗର ଠାରେ ଥିବା ୱାର୍ଡ ନମ୍ବର 34ର ଗରିବ ପରିବାର ଏବଂ ବ୍ରହ୍ମପୁର ସହରର ଅସହାୟ କଳାକାରମାନଙ୍କୁ ପ୍ରାୟ 430 ପ୍ୟାକେଟ୍ ରାସନ ଏବଂ ଚାଉଳ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁବାସ ମହାରଣା, ସଞ୍ଜିତ ପାଣିଗ୍ରାହୀ, ଶ୍ରୀକାନ୍ତ ପଟ୍ଟନାୟକ, ଶ୍ରୀନିବାସ ରାଓ, ଅଜିତ ପଣ୍ଡା, ଜଗନ୍ନାଥ ସାବତ, ତାପସ ସାହୁ, ନଳିନୀକାନ୍ତ ଦେବଦର୍ଶୀ, ସୁରେନ୍ଦ୍ର ମହାରଣା, ଅମିତ ଦାସ, ସୁନୀଲ ପଣ୍ଡା, ଆଦିତ୍ୟ ପଟ୍ଟନାୟକ, ସରିତା ପଣ୍ଡା ଆଦି ବିଜୁ ଜନତା ଦଳର ବହୁ ସଭ୍ୟମାନେ ଉପସ୍ଥିତ ଥିଲେ।
ସବୁ ମଞ୍ଚ କଳାକାର ରହିଛନ୍ତି, ସେମାନଙ୍କୁ ଆଜି ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି। ଏବଂ ଯେଉଁମାନେ ଯେହେତୁ ବର୍ତ୍ତମାନ ନାଟକ କିମ୍ବା କୌଣସି ମେଲୋଡ଼ି ଫେଲୋଡ଼ି ବର୍ତ୍ତମାନ ସବୁ ବନ୍ଦ ଅଛି, ତେଣୁ ସେ ମଞ୍ଚ କଳାକାର ଯେଉଁମାନେ ଗୀତ ଗାୟକ, ସେମାନେ ସବୁ ଗାୟକାରମାନଙ୍କୁ ଏମିତି 50 ଜଣଙ୍କୁ ବାଛି ତାଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନ କରାଯାଇଛି ଓଡ଼ିଶା ମୋ ପରିବାର।
ଚାଉଳ ଦେଇଛନ୍ତି, ରାସନ ଜିନିଷ କିଛି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ବିଜେଡ଼ିକି ଧନ୍ୟବାଦ ଦେବି, ନବୀନ ସାର୍ଙ୍କୁ ଧନ୍ୟବାଦ ଦେବି, ବିକ୍ରମ ସାର୍ଙ୍କୁ ଧନ୍ୟବାଦ ଦେବି। କାହିଁକି ନା ତଳ ପାହାଚ ଚଢ଼ିଲେ ହିଁ ଆମେ ଉପର ପାହାଚରେ ପହଞ୍ଚି ପାରିବା। ବିକ୍ରମ ସାର୍ଙ୍କ ପାଖରେ ପହଞ୍ଚିଲି, ଯେଉଁଥିପାଇଁ ସେ ଆମକୁ ବିଜେଡ଼ିର ମାନେ ତରଫରୁ ଆମକୁ ସାହାଯ୍ୟ କଲେ। ଆଉ ଆହୁରି ଗୋଟେ ବି ମୋର ଅନୁରୋଧ ରହୁଛି, ଯଦି ଅଭିନେତ୍ରୀମାନଙ୍କ ପାଇଁ କିଛି କରୁଛନ୍ତି ସାର୍, ଆପଣମାନେ ଥିବା ଭିତରେ ସେମାନଙ୍କୁ ଅନ୍ତତଃ ଟିକେ ଟିକେ ବାସସ୍ଥାନ ଦିଆଯାଉ। କାହିଁକିନା ସେମାନେ ନା ଏକୂଳ ରହୁଛନ୍ତି ନା ସେକୂଳ ରହୁଛନ୍ତି, ନା ରୋଜଗାର କରିବେ, ନା ଘର ଭଡ଼ା ଦେବେ, ନା ଖାଦ୍ୟ ପାଇବେ। ସେଇଥିପାଇଁ ମୋର ଗୋଟିଏ ରିକ୍ୱେଷ୍ଟ, ଯାହା ହେଲେ ବି ମୁଁ ସମସ୍ତଙ୍କ ମାନେ ବିଜେଡ଼ି ଆମର ନବୀନ ସାର୍ ହୁଅନ୍ତୁ କିମ୍ବା ବିକ୍ରମ ସାର୍ ହୁଅନ୍ତୁ, ସମସ୍ତଙ୍କ ପାଖରେ ମୁଁ ଗୋଟେ ନିବେଦନ କରୁଛି ଯେ ମୋ ଅଭିନେତ୍ରୀ ଭଉଣୀମାନଙ୍କୁ ରହିବା ପାଇଁ ବାସସ୍ଥାନ ଟିକେ ଦିଆଯାଉ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।